ଟାଙ୍ଗି ଚୌଦ୍ଵାର ମୁଣ୍ଡମାଳ ୬ ନମ୍ବର ୱାର୍ଡ ସ୍ଥିତ ଝୋଟେଶ୍ୱର୍ ନୋଡାଲ ହାଇସ୍କୁଲରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନ ଶୀଳତାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସମରେନ୍ଦ୍ର ନାଥ ଦାସଙ୍କ ସଭାପତିତ୍ୱରେ ପୁରାତନ ଶିକ୍ଷକ ଶ୍ରୀଯୁକ୍ତ ଭକ୍ତବତ୍ସଳ ରଥ, ଆଲୁମିନି ସଭାପତି ପବିତ୍ର କୁମାର ମହାନ୍ତି, ଏସ୍ଏମ୍ସି ଅଧ୍ୟକ୍ଷ କିଶୋର କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସୃଜନୀ ଶକ୍ତିର ବିକାଶ ଓ ଉଜ୍ଜଳ ଭବିଷ୍ୟତ ନିମନ୍ତେ କାମନା କରିଥିଲେ। ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟରେ ପିଲାମାନଙ୍କର ଶିକ୍ଷାକୁ ପୁସ୍ତକ ମାଧ୍ୟମରେ ସୀମିତ ନ ରଖି ବାହ୍ୟ ଜାଗତିକ ଜ୍ଞାନ ସହ ଯୋଡ଼ିବା, ପିଲାମାନଙ୍କର ଭାଷା, ସାହିତ୍ୟ, ସୃଜନୀତାର ବିକାଶ, ପିଲାମାନଙ୍କ ମଧ୍ୟରେ ଅନୁସନ୍ଧାନ ମନ, ବୈଜ୍ଞାନିକ ଚେତନାର ବିକାଶ, କମ୍ପ୍ୟୁଟର ଜ୍ଞାନ କୌଶଳର ବିକାଶ ତଥା କ୍ରୀଡ଼ା ମାଧ୍ୟମରେ ଶାରୀରିକ ମାନସିକ ବିକାଶ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ଜିଜ୍ଞାସା କ୍ଲବ, କୌଶଳୀ କ୍ଲବ, ସାହିତ୍ୟ ସୃଜନୀ କ୍ଲବ, କ୍ରୀଡ଼ାଙ୍ଗନା କ୍ଲବର ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ କୋ ମେଣ୍ଟର ଓ ମେଣ୍ଟରମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସମରେନ୍ଦ୍ର ନାଥ ଦାସ, ଶୈବାଳିନୀ ପଣ୍ଡା, ସୋନାଲିକା ନାୟକ, କବିତା ବାରିକ, ସ୍ନେହସ୍ମିତା ମଲ୍ଲିକ, ଦେବପ୍ରିୟା ଦାସ, ତୃପ୍ତିମୟୀ ଜେନା, ସୁମିତ୍ରା ଚୁଳି, ପ୍ରଣତି ପାତ୍ର, ମାନସୀ କର, ଯଶୋଦା ସାହୁ, ବିଦ୍ୟାଳୟ ଚପରାଶି ଅଭିରାମ ମଲ୍ଲିକ ଏବଂ ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ
ପ୍ରଧାନ ଶିକ୍ଷକ, ଝୋଟେଶ୍ୱର୍ ନୋଡାଲ ହାଇ ସ୍କୁଲ, ସମରେନ୍ଦ୍ର ନାଥ ଦାସ।
ହଁ, ଆଜିର କାର୍ଯ୍ୟକ୍ରମରେ କ'ଣ କହିବେ?
ଆଜି ସରକାରଙ୍କର ଯେଉଁ ପ୍ରଚଳିତ କାର୍ଯ୍ୟକ୍ରମରେ ଚାରିଟା କ୍ଲବର କାର୍ଯ୍ୟକ୍ରମ କରାହେଉଛି। ସ୍କୁଲ ସ୍ତରୀୟ ବିଜ୍ଞାନ, ଭାଷା ଏବଂ କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ, ଏହାର ସମାହାରରେ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ କରାହେଉଛି।
ମୁଁ ସୋନାଲିକା ନାୟକ, ଝୋଟେଶ୍ୱର୍ ନୋଡାଲ ହାଇସ୍କୁଲର କଳା ଶିକ୍ଷୟିତ୍ରୀ। ଆଜିର ଏଇ ଭାଷା ଆଉ ସୃଜନୀ ମେଳାରେ ଆମ ପିଲାମାନଙ୍କର ଏଇଟା ହେଉଛି ସାହିତ୍ୟ ସୃଜନୀ କ୍ଲବ, ଯେଉଁଥିରେ ପିଲାମାନେ ତାଙ୍କର ନିଜ କଥାକୁ କାହାଣୀ ଆକାରରେ ଲେଖିକି ପୁସ୍ତକ ଆକାରରେ ପରିପ୍ରକାଶ କରିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ସରକାରଙ୍କ ଦ୍ୱାରା ଆଉ ଗୋଟେ ଅଭିନବ ଉପାୟ ବି ପିଲାମାନଙ୍କର ସୃଜନଶୀଳତାଟାକୁ ପରିପ୍ରକାଶ କରିବା ପାଇଁ।
ଟାଙ୍ଗି ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।